ଲକ୍ଷ୍ମୀଙ୍କ ଦର୍ଶନ ହେଇଗଲା, ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଏବେ ସପ୍ତମାତୃକା କାଳୀମା। ନଦୀରେ ପାଣି ନାହିଁ କି ବାବା?
ପାଉନି ସେ ପଞ୍ଚମୁଖୀ ହନୁମାନ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠି ଗାଧୋଇ ପଡ଼ିଲିଣି। ଏବେ ବାଜିଛି 4:30 ରାତି। ଆଜି ସୁଦଶା ବ୍ରତ, ଆଉ ସେଥିପାଇଁ ଶୀଘ୍ର ଗାଧୋଇ ପଡ଼ିଲିଣି। ଆହୁରି ଶୀଘ୍ର ଉଠିଥାନ୍ତି, କାହିଁକିନା ଯେଉଁଦିନ କାମ ସେଦିନ ଛୁଆମାନେ ବହୁତ ହଇରାଣ କରନ୍ତି। ତ ପୁଅ ମୋର 3ଟା ରାତିରୁ ପୁରା କେଁ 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 କେଁ, ତାକୁ ଭୋକ ପ୍ରବଳ ଲାଗୁଛି। ମୁଁ ତାକୁ ଉଠେଇକି ଖୁଏଇଦେଲି। ଖୁଏଇକି ତାକୁ ଶୁଏଇକି ମୁଁ ନିଜେ ଆସି ନିତ୍ୟକର୍ମ ସାରି ସବୁ ଗାଧୁଆ ପାଧୁଆ ସବୁ ସାରିଲିଣି। ଏବେ ରେଡ଼ି ହେବି, ରେଡ଼ି ହେଇକି ମନ୍ଦିର ଯିବି ଆଉ ସେଠି ପୂଜା, ମନ୍ଦିରରେ ପୂଜା କରିକି ଆସିବି। ଚାଲିଯିବା। ମୁଁ ଟିକେ ରେଡ଼ି ହେଇପଡ଼େ ଫଟାଫଟ, କାରଣ ଶୀଘ୍ର ନ ଗଲେ, ଏକରେ ଖରାଦିନ, ଶୀଘ୍ର ନ ଗଲେ ଏତେ ଭିଡ଼ ହେଇଯିବ ଆଉ ଏତେ ଲମ୍ବା ଲାଇନ୍ ଯେ ଶାନ୍ତିରେ ଟିକେ ପୂଜା ବି କରିହେବନି। ସେଥିପାଇଁ ପୁରା ଅନ୍ଧାରୁ ମୁଁ ଯାଉଛି। ମୋ ସହିତ ବି ଆମ ଯିଏ ଅଛନ୍ତି ଘରେ, ସିଏ ବି ଯିବେ। ଚାଲିଯିବା। ପୁରା ରେଡ଼ି ହେଇଗଲିଣି। ପୂଜା ଜିନିଷ ବି ସବୁ ମୋର ରେଡ଼ି ଏଠି। ଚାଲି ଜଷ୍ଟ ଟିକେ ଟିକେ ଖର୍ଚ୍ଚା ହେଇଛି। ଯାଉଛି, ଦେଖିବା କେତେ ଭିଡ଼। ଭିଡ଼ ଲୋ ମା! ଏତେ ଶୀଘ୍ର ଆସିକି ବି ଏତେ ଲମ୍ବା ଭିଡ଼। ଦୀପ ନେଇ ଆସିଛି, ଦୀପ ଧୂପ ଜଗନ୍ନାଥଙ୍କ ପାଇଁ। ଯାହା ହଉ, ଭଲରେ ଭଲରେ ପୂଜା ହେଇଗଲା। ବହୁତ ଭଲ। ଟିକେ ଜଗନ୍ନାଥ ମନ୍ଦିର ପାଖରେ ତ ଜଗନ୍ନାଥ ମନ୍ଦିର, ଆସି ଟିକେ ମନ୍ଦିର। ଓ ଶାନ୍ତିରେ ପୂଜା ହେଇଗଲା। ଠାକୁରଙ୍କୁ ଦର୍ଶନ କରିଦେବା। ଠାକୁରଙ୍କ ଦର୍ଶନ ସରିଗଲା। ସକାଳୁ ବହୁତ ଖୁସି ଲାଗୁଛି। ସବୁ ଠାକୁରଙ୍କ ଦର୍ଶନ ସରିଗଲା।
ଏଲିର ମୋର ଖାଇଲ ସିଏ ତାକୁ ନହେଲେ ୟୁଟ୍ୟୁବରେ ଛାଡ଼ିଦେବ ଦେଖ।
ସବୁ ବସିଛୁ। ଏବେ ବେଶୀ ଭିଡ଼ ହେଇନି। ଚାଲୁ, ଲକ୍ଷ୍ମୀଙ୍କ ଦର୍ଶନ ହେଇଗଲା, ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଏବେ ସପ୍ତମାତୃକା କାଳୀମା। ନଦୀରେ ପାଣି ନାହିଁ କି? ଚାଲ, ନଦୀରେ ପାଣି ନାହିଁ। ବ୍ରିଜ ଫ୍ରିଜ ସବୁ ହେଇଯାଇଛି। ଠାକୁରାଣୀ ମା। ବାବା ଗଜାନନ। ଏ ସବୁ ଠାକୁର ଠାକୁରାଣୀଙ୍କର ଦର୍ଶନ ହେଇଯାଇଛି। ପୁରା ଫାଙ୍କା।
ଟିକେ ଆଜି ଭଲ ନା?
ଚାଲ, ସବୁ ସରିଲା ପୂଜା, ଏବେ ଘରକୁ ଯା।
ଏଇଟା।
ଲମ୍ବା ଲାଇନ୍ ଲାଗିଛି ବାବା ଲୋ ବାବା।
ପାଉନି ସେ।
କିଏ ଜାଣେ? ନା ଧରି ପଛେ। ମୋ ପୁଅ ପାଇଁ ଗୋଟେ ଗାଡ଼ି ନେଇଛି ଆଉ ଝିଅ ପାଇଁ ଦୁଇଟା ବ୍ୟାଣ୍ଡ। ପୁଅର ଝିଅ ଜଣଙ୍କର। ଏବେ ଚାଲିଲୁ, ଦେଖିବା ସେମାନେ ଘରେ ଉଠିଲେଣି କି ନାହିଁ। ଚାଲ ଯିବା, କେତେ ଲମ୍ବା ଲାଇନ୍। ଫାଇନାଲ୍ ଘରେ ଆସିକି ପହଞ୍ଚିଗଲି ଆଉ ସବୁଆଡ଼େ ଝୋଟି ବି ପକେଇ ଦେଇଛି। ରାତିରେ ସବୁଆଡ଼େ ପଡ଼ିଯାଇଥିଲା, ଆଉ ବାକି ଯାହା ଟିକେ ଟିକେ ଥିଲା ଏବେ ପକେଇଦେଲି। ସବୁଆଡ଼େ ପଡ଼ିଯାଇଛି, ସବୁଆଡ଼େ ପଡ଼ିଛି, ସେଠି ବି ପଡ଼ିଛି, ସବୁଆଡ଼େ ଘର ସାରା ପଡ଼ିଯାଇଛି ପୁରା। ଏବେ ଚାଲିଲି, ଟିକେ ଚା ଫା ପିଇବି, ତାପରେ କ'ଣ ରୋଷେଇବାସ ହେବ ଆଉ। ଚାଲିଲି। ସନ୍ଧ୍ୟାବେଳେ ଆସିକି ଡାଲମା ଆଉ ସବୁ ପରିବା କଟାକଟି ଚାଲିଛି। ହବ ଅରୁଆ ଆଉ ଡାଲମା, ବାଡ଼ିଆ ଡାଲମା। ଆଉ ଏଠି ଚାଉଳ ବତୁରା ହେଇଛି, ମଣ୍ଡା ପିଠା ହବ।
ଆଉ ଏଠି ମାଇଁ ଝୋଟି ପକେଇ ସାରିଲେଣି। ଘରେ ମାଇଙ୍କର ପୂଜା ଚାଲିଛି। ମାମା ବସିକି ଲକ୍ଷ୍ମୀ ପୁରାଣ ପଢୁଛନ୍ତି। ଏଠି ସବୁ ମୁହେଁ ମଏ ହଉଛନ୍ତି ବସିକି। ବାବା ଏଠି ଖାଲି ଘିରି ଘିରି ମାରୁଛନ୍ତି। ଏଠି ମୋ ଭଉଣୀ ଶୋଇଛି। I ଚାଲି ଫୁଲେଇ ଫୁଲେଇ। ମାଇଁ ନେଇକି ପଳେଇ ଆଇଲେ। କ'ଣ ଏଇଟା? ମଣ୍ଡା ପିଠା। ଗୋଲ ଗୋଲ ଚାଲୁଛି ଚଣ୍ଡିଖୋଲ, ଚଣ୍ଡିଖୋଲରେ I ଚାଲଇ ନଈ ନଈ ହୋ।
ଆଖିରେ ଚଷମା ଫସମା।
ଏ ପ୍ରଥମାଷ୍ଟମୀରେ
ସାର୍ଟ ଛିଡ଼ିକି ସିଏ ଝଗଡ଼ା।
ମୋ ଭଉଣୀ ଖେଳୁଛି। ସିଏ ଆ ଲାଲା କରୁଛି। ଆଉ ତୁ ଥାଉ ସେତିକି ଆ ଲାଲା କେତେ ଯାଉ ଚିପଚାପ ପକେଇବୁ।
ଆମର ଏଇଖିଣା ବସି ମଣ୍ଡା ଗଢ଼ା ହେଉଛି। ପୁଅ, ଝିଅ, ତା ମାଉସୀ, ତା ବାବା ସମସ୍ତଙ୍କୁ ବିଦା କରିଦେଇଛି ମାର୍କେଟ। ସେମାନେ ତାଙ୍କର ମାର୍କେଟ ଯାଇଛନ୍ତି। ଏଇଖିଣା ଆମେ ଜଣ ବସିକି ମଣ୍ଡା ଗଢ଼ିଦେବୁ। ତାପରେ ସେମାନେ ଆଇଲା ବେଳକୁ କାମ ସବୁ ସରିଯାଇଥିବ। ବହୁତ ହେଇଯିବ ପୁଣି। ଏ ଯୋଉ ପୋଡ଼ାଟାକୁ କାଢ଼।